2024 ପାଇଁ ହିଞ୍ଜିଳିକାଟୁ ରାଜନୀତି ସରଗରମ। ପୁଣି ପ୍ରଦୀପ ପାଣିଗ୍ରାହୀଙ୍କ ସ୍ଲୋଗାନ ମିଶନ ହିଞ୍ଜିଳି, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ବିଜେଡିର ଗଡ଼ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଧରି ହିଞ୍ଜିଳି ମାଟିରୁ ଲଢ଼ି ଆସୁଛନ୍ତି। ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ଦଳ ପୁଣି ଅଙ୍କକଷା ଚାଲିଛି। ଉଭୟ ଗୋଷ୍ଠୀ ଗାଁ ଗାଁ ବୁଲି ପ୍ରଚାର ପ୍ରସାର ଆରମ୍ଭ ହେଲାଣି। ଆଉ 2024 ପାଇଁ ହିଞ୍ଜିଳିକାଟୁ ରାଜନୀତି ସରଗରମ। ପୁଣି ପ୍ରଦୀପ ପାଣିଗ୍ରାହୀ ଏମ୍ଏଲ୍ ପଦବୀ ପାଇବା ପାଇଁ ହିଞ୍ଜିଳିକାଟୁ ରାଜନୀତି ସରଗରମ ହେଲାଣି। ବିଜେଡିର ଗଡ଼ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ହେଲାଣି ହିଞ୍ଜିଳି ମାଟିରୁ ଲଢ଼ି ଆସୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଦଳ ପୁଣି ଅଙ୍କକଷା ଚାଲିଛି। ଉଭୟ ଗୋଷ୍ଠୀ ଗାଁ ଗାଁ ବୁଲି ପ୍ରଚାର ପ୍ରସାର ଆରମ୍ଭ ହେଲାଣି। କର୍ମୀମାନଙ୍କ ପ୍ରତିକ୍ରିୟା ଶୁଣି ନିର୍ବାଚନ କେଇଟା ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ଏବେଠୁ ଅଙ୍କକଷା ଆରମ୍ଭ ହେଲାଣି। ଏଥର ହିଞ୍ଜିଳିରେ ଜୋରଦାର ଲଢ଼େଇ ଜୋରଦାର ହେବାର ଆଶା। ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ କିଏ ବାଜିମାତ ମାରିବ, ତାହା ଏବେ ଦେଖିବାକୁ ବାକି ରହିଲା। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଦୀର୍ଘ 5 ଟର୍ମ ଧରି ମୁଖ୍ୟମନ୍ତ୍ରୀ ଏଠାରୁ ହିଞ୍ଜିଳିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନ ଆଉ ବିକାଶମୂଳକ ଚିନ୍ତାଧାରା ନେଇ ଯେଉଁ ସରକାର ଚାଲିଛି ତଥା ବର୍ତ୍ତମାନ 5Tରେ ଯେଉଁ ଟ୍ରାନ୍ସଫର୍ମେସନ ହେଇ ସମଗ୍ର ଓଡ଼ିଶାରେ ଏକ ରୂପାନ୍ତରଣର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଧରି ଲୋକମାନେ ନିଶ୍ଚୟ ଭୋଟ ଦେବେ। ଆଉ ବିଜୁ ଜନତା ଦଳ ତ ସବୁଠୁ ବୃହତ ଆଞ୍ଚଳିକ ଦଳ ଭାବେ ସାରା ଭାରତ ବର୍ଷରେ ଉଭା ହୋଇଛି। ତେଣୁ ରଣନୀତି ସେମିତି କିଛି ନୁହଁ। ବିଜୁ ଜନତା ଦଳ କେବଳ ବିକାଶରେ ବିଶ୍ୱାସ କରେ ଆଉ ଲୋକଙ୍କ ସେବା ହିଁ ଆମର ଦଳର ମୂଳ ମନ୍ତ୍ର। ଦେଖନ୍ତୁ, ଲକ୍ଷ୍ମୀ ବସ୍ ଯେଉଁ ହେଇଛି, ମା ମାନେ ହଉ କିମ୍ବା ଯେଉଁ ବ୍ୟବସାୟୀ ବନ୍ଧୁମାନେ ହୁଅନ୍ତୁ କିମ୍ବା ଛାତ୍ରମାନେ ହୁଅନ୍ତୁ, ସେମାନେ ଆସିବା ବେଳେ ରୁରାଲ ଏରିଆରୁ ସଦର ମହକୁମା ହଉ କିମ୍ବା ବ୍ଲକ ଅଞ୍ଚଳକୁ ହଉ ଯିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ମାତ୍ର 5 ଟଙ୍କାରେ ଆସିବା, ଏହା ମୁଁ ଭାବୁଛି ଯେ ସବୁଠୁ ବଡ଼ ଅଭିନବ ପ୍ରୟାସ। ସାରା ଭାରତ ବର୍ଷରେ ଏପରି କୌଣସି ଯୋଜନା ନଥିବ ଯେ 5 ଟଙ୍କାରେ ମାତ୍ର ନିଜର ଗ୍ରାମ ପଞ୍ଚାୟତରୁ ବ୍ଲକ ଆସେ। ତେଣୁ ଲକ୍ଷ୍ମୀ ଯୋଜନା ଏକ ବହୁତ ସୁନ୍ଦର ଯୋଜନା ଆଉ ଏହା ଖୁବ୍ ଆଦୃତ ହଉ ବୋଲି ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନଜର ରଖିଥାନ୍ତି ହିଞ୍ଜିଳି ଅଞ୍ଚଳରେ ଏବଂ ଯେଉଁମାନେ କର୍ମୀ କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟିତ୍ୱ ଦିଅନ୍ତି ଓଡ଼ିଶା ମୋ ପରିବାର ରାଜ୍ୟ ସମ୍ପାଦକ ହିସାବରେ। ମୁଁ ମାନ୍ୟବର ସାଂସଦ ଆସ୍କାଙ୍କର ବ୍ୟକ୍ତିଗତ ସହାୟକ ହିସାବରେ ମଧ୍ୟ କାମ କରିଛି। ଆଉ କାମ କରିବାର ମୂଲ୍ୟ ନିଶ୍ଚୟ ଅଛି, ଏଇଟା ଏବେ ନହେଲେ ବି କେବେ ଅଛି। ତେଣୁ ମୁଁ ସେମିତି କୌଣସି ଟିକଟ ଲୋଭରେ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବିଶ୍ୱାସ କରନ୍ତି ଏବଂ ଦଳର ବରିଷ୍ଠ ନେତାମାନେ ଏବଂ ବର୍ତ୍ତମାନ ଆମର 5T ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ବିଜୁ ଜନତା ଦଳ ବରିଷ୍ଠ ନେତା, ସେମାନଙ୍କର ଯଦି ଆସ୍ଥାଭାଜନ ହେଲେ ତାହେଲେ ନିଶ୍ଚୟ ନିର୍ବାଚନରେ, କାରଣ 7ଟା ଯାକ ନିର୍ବାଚନ ମଣ୍ଡଳୀରେ ମୁଁ ଭଲ କାମ କରିଛି ମାନ୍ୟବର ସାଂସଦଙ୍କର ସହାୟକ ହିସାବରେ। ମାନ୍ୟବର ସାଂସଦ ଜଣେ ହେଉଛନ୍ତି ଅତି ମେଳାପି ଓ ଭଦ୍ର ମହିଳାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗତ ନିର୍ବାଚନରେ ଅବତୀର୍ଣ୍ଣ କରାଇ ସାରା ଭାରତକୁ ଚମତ୍କୃତ କରାଇ ଦେଇଥିଲେ ଏବଂ ସଂସଦରେ ମଧ୍ୟ ତାଙ୍କର ପ୍ରଶଂସା ଗାନ ହୋଇଥିଲା। ତେଣୁ ସେଭଳି ବ୍ୟକ୍ତିତ୍ୱକୁ ଯିଏ ଛାଡ଼ି ପାରୁଛନ୍ତି, ସେ ଆମ ଭଳି ଲୋକମାନେ ମଧ୍ୟ ନିଶ୍ଚୟ ସୁଯୋଗ ଦିଅନ୍ତି। ସୁଯୋଗ ମିଳିଲେ ନିଶ୍ଚୟ ଲଢ଼ିବି, ଏଥିରେ କୌଣସି। ସିଏ ହିଞ୍ଜିଳି ଅଞ୍ଚଳରେ ଦାୟିତ୍ୱରେ ଥିଲେ ବହୁତ ବର୍ଷ ଧରି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ରଖିଥିଲେ ତାଙ୍କୁ। ସିଏ ହିଞ୍ଜିଳି, ସିଏ ସବୁବେଳେ କହନ୍ତି ପ୍ରଦୀପ ବାବୁ ଯେ ମୁଁ ହିଞ୍ଜିଳିରୁ ହିଁ ମୋ ପରିଚୟ ଆଉ ହିଞ୍ଜିଳିର ଦାୟିତ୍ୱ ନେଲା ପରେ ମୁଁ ଗୋପାଳପୁର ବିଧାୟକ ହେଇଛି, ତିନିଥର ବିଧାୟକ ହେଇଛନ୍ତି, ଥରେ ମନ୍ତ୍ରୀ ବି ହେଇଛନ୍ତି। ତେଣୁ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଧରି ଆମେ କାମ କରୁଥିଲୁ। ସେ ବର୍ତ୍ତମାନ ଦଳରେ ନାହାନ୍ତି, ଅନ୍ୟ ଦଳରେ ଅଛନ୍ତି। ତାଙ୍କ ବିଷୟରେ ଚିନ୍ତା କରିବାର ନାହିଁ। ଆଉ ସିଏ ଯଦି ଏଠି ଲଢ଼ିବେ, ସ୍ୱାଗତ କରାଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଭାବୁଛି ଏହା ଅତି ହାସ୍ୟାସ୍ପଦ ହେବ। ତେଣୁ ସେଇଟା ବ୍ୟାପାର ହୁଏତ ବିଜୁ ଜନତା ଦଳରେ ତାଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇ ସେ ବିଜୁ ଜନତା ଦଳ, ସେ ଉଦ୍ଦେଶ୍ୟ ସାଧିତ ହୋଇନଥିବ କିମ୍ବା ସିଏ କୌଣସି କାରଣବଶତଃ ସିଏ ଅନ୍ୟ ଦଳରେ ଯୋଗ ଦିଏ ଆଉ ଅନ୍ୟ ଦଳରେ ଯୋଗ ଦେଲା ପରେ ସେମାନଙ୍କର ଆଇଡ଼ିଓଲୋଜିକୁ ଧରି ସେ ଯଦି ସନ୍ତୁଷ୍ଟ, ତାହେଲେ ସେ ଦଳରେ ସେ ରହିବେ। କିନ୍ତୁ ବିଜୁ ଜନତା ଦଳ ଏକ ସମର୍ପିତ ଦଳ ଏବଂ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ହେଉଛି ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଆଞ୍ଚଳିକ ଦଳ। ଆଉ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ଏବଂ ଆମ ଦଳର ସର୍ବୋଚ୍ଚ ନେତା ସମସ୍ତେ ସମାନ୍ତରାଳ ଭାବେ କାମ କରନ୍ତି। ଲୋକମାନଙ୍କର ଯାହା ମେସେଜ ଉପରୁ ଆସେ, ଲୋକମାନଙ୍କ କାମ ପାଇଁ ଯାହା ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି ନିଜ କର୍ମ ମାଧ୍ୟମରେ, ତାକୁ ତଳସ୍ତରରେ ପହଞ୍ଚାଇବା ହେଉଛି ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀ, ନେତା ସମସ୍ତଙ୍କ କାର୍ଯ୍ୟ।
ତେଣୁ ବିକାଶର ଆଧାରରେ ହିଁ ଆମର ନିର୍ବାଚନ ଲଢ଼ିଯିବ। ଆଉ ପ୍ରାର୍ଥୀ କିଏ ହେବେ, ସେଇ ପ୍ରତି ଆମର କେବେ ଧ୍ୟାନ ନଥିଲା କିମ୍ବା ଆଗକୁ ବି ରହିବ ନାହିଁ।
ମୁଁ ସୁନାରାମ ସାବତ, ହିଞ୍ଜିଳି ପୌର ପରିଷଦର ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶାରେ ଶାସନ କଲେଣି। ବର୍ତ୍ତମାନ 2024, ତାଙ୍କୁ କ'ଣ ଏମିତି ହଠାତ୍ ଛାନିଆ ପଶିଗଲା ଯେ ସାଧାରଣ ଲୋକକୁ ରାସନ କାର୍ଡ଼ ଦେବା ନାଁରେ ଚାରିଆଡ଼େ ଜେରେକ୍ସ ମେରେକ୍ସ କାଢ଼ିକିରି ସବୁ ଲୋକ ଆପ୍ଲାଏ କରୁଛନ୍ତି, କିନ୍ତୁ ସେ ୱେବସାଇଟ୍ ଖୋଲୁନି। ରାସନ କାର୍ଡ଼କୁ 1000 ଟଙ୍କା ଲେଖେ ଦେବି ବୋଲି କହିଲେ, କିନ୍ତୁ ପଇସା ନାହିଁ। ଅଫିସର ମାନେ କହୁଛନ୍ତି ପଇସା ନାହିଁ, ଆମ ପାଖରେ ନାହିଁ, କିନ୍ତୁ ସରକାର ଡିକ୍ଲେୟାର କରିଛନ୍ତି। ଫେବୃଆରୀ ମାସରେ ପ୍ରାୟ ଯୋଜନା ଆଉ ଯାହା ବାକି ଥିଲା କରିଦେଲେ, କିନ୍ତୁ ଶାସନ କରିବାର ଏତେ ତାଙ୍କୁ ବହୁତ ମଜା ଲାଗୁଛି ବା ଶାସନ କରିବାକୁ ଇଚ୍ଛା ଲାଗୁଛି, କିନ୍ତୁ ସାଧାରଣ ଜନତାକୁ ଯାହା ଦରକାର ତାହା ନ କରି ମନ୍ଦ ଉଦ୍ଦେଶ୍ୟ ରଖିକିରି ଯୋଜନା ଉପରେ ଯୋଜନା ଭୋଟ ପାଇବା ପାଇଁ କରୁଛନ୍ତି। ଯଦି ତାଙ୍କେ ଶାସନ କରିବାର ଇଚ୍ଛା, ଉତ୍ତମ ଶାସନ ଦେବାର ସାଧାରଣ ଜନତାଙ୍କୁ ଇଚ୍ଛା, ମନ୍ଦ ଉଦ୍ଦେଶ୍ୟ ଛାଡ଼ି ଖାଉଟି, ନିଯୁକ୍ତି, ଦରଦାମ ବୃଦ୍ଧି ଏ ଯାକ ନିୟନ୍ତ୍ରଣ କରନ୍ତୁ। ଭୋଟ ପାଇବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଯୋଜନା ଉପରେ ଯୋଜନା ବଢ଼ଉଛନ୍ତି। ମା ଲକ୍ଷ୍ମୀଙ୍କ ନାଁରେ ବସ୍ କଲେ, କିନ୍ତୁ ଜନସାଧାରଣ ସେ ବସ୍ରେ ତାଙ୍କ ଟାଇମ୍ ଜାଣିପାରୁନାହାନ୍ତି କି ସେ ବସ୍ ଯିବା ଆସିବା କରୁନି। ଦିନକୁ ଗୋଟେ ରାଉଣ୍ଡ ଚକ୍ରବଳି ମାରୁଛି ଆଉ ସନ୍ଧ୍ୟାବେଳେ ଗୋଟେ ରାଉଣ୍ଡ ମାରୁଛି। ରୋଡ ସାଇଡରେ ସେ ବସ୍ ଥାଉଛି। ସେ ବସ୍ ନାଁରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଜନତାଙ୍କର ଟିକସ ପଇସାରେ ଅଣା ହେଲା ବା ତେଲ ପଡୁଛି, ଷ୍ଟାଫ ପେମେଣ୍ଟ ଦିଆହଉଛି, ସେହା ବଡ ନିନ୍ଦନୀୟ କଥା। ଦେଖନ୍ତୁ, ଯୋଉ ବ୍ୟାଗ ଦେଲେ, ସେ ବ୍ୟାଗ 13,000 କୋଟି ଟଙ୍କାର ବ୍ୟାଗ, ରାଜସ୍ୱରୁ ନେଇ ଦୁଇ ଦୁଇଟା ବ୍ୟାଗ ଦେଲେ। ସେ ବ୍ୟାଗ ସେଇ ଟଙ୍କାରେ ଯଦି 13,000 କୋଟି ଟଙ୍କାରେ ଏଇଠି ଖର୍ଚ୍ଚ ହୋଇଥାନ୍ତା, ଓଡ଼ିଶାରେ ଗୋଟେ ବ୍ୟାଗ କାରଖାନା ଗୋଟେ ତିଆରି ହୋଇପାରିଥାନ୍ତା। ଆମର ଭାରତୀୟ ଜାତୀୟ କଂଗ୍ରେସରେ ଆଶାୟୀ ପ୍ରାର୍ଥୀ ସେମିତି କିଛି ନାହିଁ। ଆମର ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ, ଦଳ ପାଇଁ ଠିକ ହବ, ସେଇଥିପାଇଁ ସେତେବେଳକୁ ଟିକଟ ଦିଆହବ।
ରାଜନାଥ ସିଂ ଆସିଲେ, ଆପଣ ବି ଆଜି ଯୋଗ ଦେଇଛନ୍ତି। ମୁଁ କହିଲେ କ'ଣ ସବୁ ମନ୍ତ୍ର ଦେଲେ କର୍ମୀକି ଏବଂ କ'ଣ ଆଶା ରଖୁଛନ୍ତି?
କାଲି ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କର ଅନୁମୋଦନ ଦେଇଛନ୍ତି ମୋତେ ମିଶିବା ପାଇଁ। ଯେଉଁ ମିଶେଇଲେ, କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇନରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ, କାଲି ଗତକାଲି ଆସିଲି, ମୋତେ ଯେଉଁ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ଦଳ ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ MLA MP ହେଲାକୁ ସେ କିଏ ଟେଣ୍ଟ ପକାଉଛି, କିଏ ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। What is standard? ଗୋଟେ ସେ MLA, MPT, ମିନିଷ୍ଟରଟି CM ପାଖରେ ବସିପାରିବ ନାହିଁ। ଆଉ here is a difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା।
ମୁଁ ହେଉଛି ମାଧବ ଗୌଡ଼, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଦେଖ, ଆମର ସର୍ବପ୍ରଥମେ ବର୍ତ୍ତମାନ 5 ବର୍ଷ ହେଲା ସ୍ୱର୍ଗତ ଶରତ ମିଶ୍ରଙ୍କର ସାନ ଭାଇ ଶିଶିର ମିଶ୍ର ଆସି କାମ କରୁଛନ୍ତି। ସିଏ ସମ୍ପୂର୍ଣ୍ଣ ଆଶାୟୀ ଅଛନ୍ତି। ଆମର ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ଦଳ, ତ ଆମେ ଯଦିଓ ଦଳର ସମ୍ମାନ ରକ୍ଷା କରିବା, ତ ନିଶ୍ଚିତ ଭାବେ ଦଳ ଯାହାକୁ ନେତା ବାଛିଲେ ଆମେ ତାକୁ ମାନିବାକୁ ବାଧ୍ୟ ହଉ। କିନ୍ତୁ ନିର୍ବାଚନ ଆସିଲେ ତାଙ୍କର ଗୋଟେ ଏଇଟା ଗୋଟେ ବାହାନା ବାଜି ଚଳେଇଛନ୍ତି। କାରଣ ନା ପଇସାଟାକୁ ହରଲୁଟ କରି ସେ ପଇସାଟାକୁ ନିର୍ବାଚନ ପାଣ୍ଠି ସଂଗ୍ରହ କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ ଚାଲିଛି। ଦେଖନ୍ତୁ, ଲୋକେ ଜାଣିଗଲେଣି, ଗାଁ ଗହଳିରେ ଆମେ ମଧ୍ୟ ବୁଲୁଛୁ, ଲୋକେ କହିସାରିଲେଣି ମୋଦି ସରକାର ଚାଉଳ ଦଉଛନ୍ତି, ନବୀନ ବାବୁ ଖାଲି ବେଗ ଦଉଛନ୍ତି। ଆଉ ଲୋକେ ବି ଜାଣିଗଲେଣି, ଶିକ୍ଷିତ ଲୋକ, ଆଙ୍କେ ରିସିପ୍ଟ ଦଉନାହାନ୍ତି। ଏବେ ଯୋଉ 1000 ଟଙ୍କା ପାଉଛନ୍ତି ଲୋକ, ସେଇ 1000 ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରୁ ଆସୁଛି, ଲୋକଙ୍କୁ ଦିଆହଉଛି।
ଏଥିରେ ବିଜେଡ଼ିର ବହୁତ ବହୁତ ଅଧିକରୁ ଅଧିକ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାକୁ ଆମେ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଆସିବୁ। ହଁ, ନିଶ୍ଚିତ ଭାବେ ଦଳରେ ଆମେ ବହୁତ ଦିନ ଧରି କାମ କରି ଆସିଛୁ, ଦୀର୍ଘ 27 ବର୍ଷ ଆଜକୁ। ଦଳ ଯଦି ଆମକୁ ନେତା ବାଛିବ, ଆମେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଅଗ୍ରସର ଅଛୁ, ସେଥିରେ ଦ୍ୱିମତ ନାହିଁ। ଏକ ଦୁର୍ନୀତିରେ ଭରପୁର ଓଡ଼ିଶା ସରକାର, ଆଉ ସେ ଦୁର୍ନୀତିର ପେଢ଼ି ଖୋଲିଆ ହେବ, ଠିକ ସମୟରେ ଠିକ ଜବାବ ଦିଆହେବ।